ମୁଁ ଲୟୋଲାକୁ କଂଗ୍ରାଚୁଲେଟ୍ କରିବି, ତାଙ୍କର ଫର୍ଷ୍ଟ ମଡେଲ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜ୍ କରିଛନ୍ତି। ଏଇ ଟାଇପ୍ର ଇଭେଣ୍ଟ ବହୁତ ସୁନ୍ଦର, କାହିଁକିନା ଏଇଟା ହେଲ୍ପ କରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଡିବେଟ୍ କରିବାରେ, ତାଙ୍କ ଭିତରେ କ୍ରିଟିକାଲ ଥିଙ୍କିଂ ବଢ଼େଇବାରେ। ଷ୍ଟୁଡେଣ୍ଟମାନେ ପରସ୍ପର ସାଙ୍ଗରେ କଥା ହୁଅନ୍ତି, ବିଭିନ୍ନ ଇସ୍ୟୁଜରେ ଆଲୋଚନା କରନ୍ତି। ଏଇ ଆଲୋଚନା ସବୁ ସେମାନଙ୍କୁ ହେଲ୍ପ କରେ ଆଗକୁ ଫ୍ୟୁଚର ଲିଡର୍ସ ହେବା ପାଇଁ। ସେମାନେ ନା ଯେ କେବଳ ନିଜର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିପାରିବେ, ସ୍କୁଲକୁ ରିପ୍ରେଜେଣ୍ଟ କରିପାରିବେ, ନିଜର ନେସନକୁ ରିପ୍ରେଜେଣ୍ଟ କରିପାରିବେ, ଆଗକୁ ସେମାନେ ଗ୍ଲୋବାଲ ସିଟିଜେନ୍ସ ଭାବରେ ଆଗକୁ ବଢ଼ିପାରିବେ, ବିଭିନ୍ନ ଇସ୍ୟୁଜ୍ ଫେସ୍ କରିପାରିବେ, ବିଭିନ୍ନ ଇସ୍ୟୁଜ୍ ବିଷୟରେ ଚିନ୍ତା କରିକି ତାଙ୍କର ମତ ଥୋଇପାରିବେ। ସୋ ଏଇ ଟାଇପ୍ର ଇଭେଣ୍ଟ ଅତ୍ୟନ୍ତ ଜରୁରୀ ଆଉ ମୁଁ ବହୁତ ଖୁସି ଯେ ଲୟୋଲା ତାଙ୍କର ପ୍ରଥମ ମଡେଲ ୟୁନାଇଟେଡ୍ ନେସନ୍ସ ଆରମ୍ଭ କରିଛନ୍ତି। I will like to wish all the students all the best. ସେମାନେ କେମିତି ଆଗକୁ ବଢ଼ନ୍ତୁ, ସବୁ ବିଷୟରେ ଚିନ୍ତା କରନ୍ତୁ ଆଉ ଆଗକୁ ଆମକୁ ରିପ୍ରେଜେଣ୍ଟ କରନ୍ତୁ, ସେଇଟା ହିଁ ମୋର ଆଶା ଓ ବିଶ୍ୱାସ।
ଲୟୋଲାର ଯେଉଁ ପ୍ରୟାସ, ଏ ପ୍ରୟାସ ସମଗ୍ର ଓଡ଼ିଶାକୁ ବ୍ୟାପିବା ଦରକାର କି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ?
ବିଭିନ୍ନ ସ୍କୁଲ୍ସରେ ମଡେଲ ୟୁନାଇଟେଡ୍ ନେସନ୍ସ ହେଉଛି, ଆହୁରି ମଧ୍ୟ ବ୍ୟାପକ ହେବା ଦରକାର। ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ବି ଏମିତି ନିହାତି ହେବା ଦରକାର, ଯେଉଁଥିରେ କି ଷ୍ଟୁଡେଣ୍ଟସ୍ ମାନେ ବିଭିନ୍ନ ସ୍କୁଲରୁ ଯୋଡ଼ି ହେବେ ଆଉ ବିଭିନ୍ନ କରେଣ୍ଟ ଇସ୍ୟୁଜ୍ ଉପରେ ଡିସ୍କସନ୍ କରିବେ। ଏଇ ଟାଇପ୍ର ଡିସ୍କସନ୍ରୁ ବହୁତ କଥା ବାହାରେ ଆଉ ଷ୍ଟୁଡେଣ୍ଟସ୍ ମାନେ ଯେତେ ବଡ଼ ଲୋକଙ୍କ ସାଙ୍ଗରେ କଥା ହେଇକି ଯେତିକି କନଭିନ୍ସଡ ହେଇପାରନ୍ତିନି, ଯେତିକି ଡିସ୍କସନ୍ରୁ ମଞ୍ଜି କଥା ବାହାରେନି, ତାଠୁ ଅଧିକା ପରସ୍ପର ସାଙ୍ଗରେ କଥା ହେଇକି, ପରସ୍ପର ସାଙ୍ଗରେ ଡିବେଟ୍ କରିକି ଆଇଡ଼ିଆଜ୍ ବାହାରିଲେ ସେଇଟା ହିଁ ତାଙ୍କ ମନରେ ରୁହେ, ସେମାନେ ସେଥିରୁ ବେଶୀ ଶିଖିପାରନ୍ତି ଆଉ ଆଗକୁ ସେଇଟା ଲିଡରସିପ୍ରେ ବି ୟୁଜ୍ କରିପାରିବେ। ସୋ ଏଇଟା ବ୍ୟାପକ ହେବା ଦରକାର, ବିଭିନ୍ନ ସ୍କୁଲରେ ଅର୍ଗାନାଇଜ୍ ବି ହେବା ଦରକାର।
ଆଉ ଲୟୋଲା ମୁନ୍ ଏ ବାବଦରେ କ'ଣ ଆପଣଙ୍କ ଚିନ୍ତାଧାରା? ଏଭଳି ଏକ ପ୍ରୟାସ ଆପଣ କଲେ, ଲକ୍ଷ୍ୟ କ'ଣ ରହୁଛି?
ନା, ବାସ୍ତବରେ ଏଇଟା MUN ଏଠି କେବଳ ନାହିଁ, ଆମେ ଭୁବନେଶ୍ୱରରେ ଅନ୍ୟ ଅନ୍ୟ ଜାଗାରେ ଏଇଟା କରନ୍ତି। ଆମର ପିଲାମାନେ ସେଠିକି ଯାଆନ୍ତି ଆଉ ସବୁବେଳେ ନା ସେ ଯାଇକରି ଆସିକରି କହନ୍ତି, ଫାଦର, ଆମର ସ୍କୁଲର ମଧ୍ୟ ଏଇଟା ଆପଣ ଆରମ୍ଭ କରନ୍ତୁ। କାହିଁକି ସେପରି କମିଂ ଟୁଗେଦର ଏଇଟା ପିଲାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି କୋଲାବରେସନ୍ ଆଉ ଫ୍ରେଣ୍ଡସିପ୍, ଏଇଟା ସବୁ ପଢ଼ା ହେଉଛି ସେ ପିଲାମାନଙ୍କ ମଧ୍ୟରେ। ଆଉ ଏ ବିଶେଷ କରି ଏଇଟା ନିଜ ନିଜର କ'ଣ କହିବା ପାଇଁ, ମନ୍ତବ୍ୟ କହିବା ପାଇଁ କିମ୍ବା ସ୍ପିକିଂ ଫେସିଲିଟି ଏସବୁ ଅଧିକ କରିବା ପାଇଁ ଏଇଟା ସୁଯୋଗ ଦିଏ।
ପ୍ରତିଭା।
ତ ଆମେ ଏ ବର୍ଷ କ'ଣ ହେଲା ନା, ଆମର ଜୁବଲି ଇୟର୍ ଆମେ 25 ଇୟର୍ସ ଆମେ ପାଳନ କରୁଛୁ। ଆଉ ବିଶେଷ କରି ଦଶମ ପିଲାମାନେ ସେମାନେ ଆଗରେ ହେଇ ଆସିଥିଲେ ମୋର ପାଖକୁ। ଆମର ଭାଇସ୍ ପ୍ରିନ୍ସିପାଲ ନନ୍ଦିତା ମ୍ୟାମ୍ ସହିତ ଆମେ ଏଇଟା କରିବା ଫାଦର, ଏଇଟା ଆମକୁ ଭଲ ରହିବ ପଚାରିଲେ। ଏଇଟା ମୋତେ ଯେତେବେଳେ ପିଲାମାନଙ୍କୁ ଏଇଟା ଲିଡରସିପ୍ କ୍ୱାଲିଟି ମୁଖ୍ୟଟା ହେଉଛି ପିଲାମାନଙ୍କୁ, କାହିଁକି ସେମାନେ ଭବିଷ୍ୟତର ଲିଡର୍ସ। ତ ତେଣୁ କହିଲି ନିଶ୍ଚୟ ତୁମେ ଆରମ୍ଭ କର। ସେ ଦିନଠୁ ଏମାନେ ଏତେ ଆଗରୁ ହେଇ ଏଇଟା କରିକି ଆସିଲେ। ଏବେ ଆପଣ ଦେଖୁଛନ୍ତି ଏଇଟା 2 ଦିନ ଏଇଟା ପୁରା ପ୍ଲାନିଂ ସବୁ ଏକଦମ ମାନେ ପିଲାମାନେ ସେ ନିଜେ କରିଛନ୍ତି। ଏଇଟା ଦେଖିକରି ଆମକୁ ବେଶୀ ଖୁସି ଲାଗେ କି ସବୁବେଳେ କ'ଣ ଟିଚର କହନ୍ତି ସେଇଟା କରନ୍ତି, ଏଇଟା ଭିନ୍ନ ନା ପିଲାମାନଙ୍କ ତରଫରୁ ଆସିଲା ଆଉ ଆମେ କେବଳ ଉତ୍ସାହ କରୁଛୁ, ସେମାନଙ୍କ ସହିତ ରହୁଛୁ। ତ ଲିଡରସିପ୍ କ୍ୱାଲିଟି ଏଇଟା କରିବା ପାଇଁ ଏଇଟା ଗୋଟିଏ ସୁଯୋଗ, ତେଣୁ ପାଇଁ ଆମେ ବହୁତ ଖୁସି ହେଲୁ।